ଚୈତ୍ର ମାସରେ ଭକ୍ତଙ୍କ ପାଇଁ ଖୁସି ଖବର। ରୂପାନ୍ତରଣ ସ୍ପର୍ଶରେ ଝଟକିବ ତିନି ଶକ୍ତିପୀଠ। ମା ଭଗବତୀ, ମଙ୍ଗଳା ଏବଂ ଉଗ୍ରତାରାଙ୍କ ପୀଠର ହେବ ନବକଳେବର। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମନ୍ଦିରର ହେବ ବିକାଶ, ଭକ୍ତଙ୍କ ପାଇଁ ରହିବ ଅତ୍ୟାଧୁନିକ ସୁବିଧା। ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁଠି ପ୍ରଶଂସା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଦାଲତି ଅଡୁଆ। 2016 ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ କୋର୍ଟରେ ଚାର୍ଜ ଫ୍ରେମ୍। ପ୍ରତ୍ୟେକ ଶୁଣାଣିରେ ବ୍ୟକ୍ତିଗତ ହାଜିରା ପାଇଁ କଡ଼ା ନିର୍ଦ୍ଦେଶ। କୌଣସି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ନ ହେବାକୁ ତାଗିଦ। 3 ଦିନ ତଳେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ପାଇଥିଲେ ଜାମିନ। ପଡ଼ିପାରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ। ପିସ୍ ପ୍ଲାନ୍ ପାଇଁ ଚୀନ ପ୍ରସ୍ତୁତ ଥିବା କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଶକ୍ତି, କୋଇଲା, ଗ୍ୟାସ୍ ଏବଂ ତୈଳ ପ୍ରସଙ୍ଗରେ ଚୁକ୍ତି ସମ୍ଭାବନା। କେନ୍ଦ୍ର ବିରୋଧରେ ଦିଲ୍ଲୀରେ ପୁଣି ଚାଷୀ ଗର୍ଜନ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର, ଋଣ ଛାଡ଼, ମୃତ ଚାଷୀଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ଅଟଳ ଅନ୍ନଦାତା। 15ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ। ଏପ୍ରିଲ 30ରେ ସାନି ବୈଠକ। କର୍ଣ୍ଣାଟକରେ କଂଗ୍ରେସର ମେଗା ଶୋ। ବେଲାଗାଭିରେ ଯୁବଧ୍ୱନି ସମାବେଶରେ ସାମିଲ ହଜାର ହଜାର କର୍ମୀ। ରାହୁଲ ଗାନ୍ଧୀ କହିଲେ, ଏ ଦେଶ ଆଦାନୀଙ୍କର ନୁହେଁ, ଚାଷୀ ମୂଲିଆ ଗରିବଙ୍କର ଦେଶ ଭାରତ। ଭାରତ ଯୋଡ଼ୋ ଯାତ୍ରା ପାଇଁ ଜଣାଇଲେ ଅଭିନନ୍ଦନ। ସ୍ୱପ୍ନ ହୋଇଯିବ କି ସୁନା କିଣା? ଖୁବ୍ ଶୀଘ୍ର ଭରି ଛୁଇଁବ 70,000। 60,000 ଟପିଲାଣି 24 କ୍ୟାରେଟ୍ ସୁନା। 54,000 ଟଙ୍କା ଉପରେ 22 କ୍ୟାରେଟ୍ର ଦାମ। ଆମେରିକା, ୟୁରୋପ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟର ସାଂଘାତିକ ପ୍ରଭାବ, ଚିନ୍ତାରେ ଗ୍ରାହକ। ତାମିଲନାଡୁ ମଦୁରାଇରେ ତାତିଲେ ଦୁଗ୍ଧ ଚାଷୀ। ଦୁଗ୍ଧ ସଂଗ୍ରହ ମୂଲ୍ୟ 7 ଟଙ୍କା ବୃଦ୍ଧି ଦାବିରେ ଅଭିନବ ଆନ୍ଦୋଳନ। ରାସ୍ତାରେ ଢାଳିଲେ କ୍ଷୀର, ଗାଈଗୋଠ ଧରି ରାସ୍ତା ଅବରୋଧ। ପୂର୍ବରୁ ସାଲେମ ଏବଂ ଇରୋଡରେ ହୋଇଥିଲା ସମଧରଣର ବିକ୍ଷୋଭ। ମାଗଣା ପେଟ୍ରୋଲ ପାଇଁ ବୁଲିଲା ଖଣ୍ଡା। ଭୁବନେଶ୍ୱର କଳ୍ପନା ପେଟ୍ରୋଲ ପମ୍ପରେ ତିନି ଦୁର୍ବୃତ୍ତଙ୍କ ଆତଙ୍କ। ଖଣ୍ଡା ଏବଂ ଫାର୍ସା ଧରି ଗୋଡ଼ାଇଲେ କର୍ମଚାରୀଙ୍କୁ। ନିର୍ଦ୍ଧୁମ ଛେଚି ପୋଲିସରେ ଜିମା ଦେଲେ ଲୋକେ। ସମସ୍ତ ଅଭିଯୁକ୍ତ ସତ୍ୟନଗର ଅଞ୍ଚଳର ସୂଚନା।